ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଗୋଟେ ବିଗ୍ ଅପଡେଟ୍ ଆସି ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି। ଓସେପା ତରଫରୁ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଯାଇଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଦେଖନ୍ତୁ, ଚିଠି ନମ୍ବର ରହିଛି 7222, ଡେଟ୍ ରହିଛି 10/7/2025। To all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ ରହିଛି updation of different apps, attendance and other module in tablet computers by connecting to internet regarding. ଦେଖନ୍ତୁ, ଅପଡେସନ୍ କରିବା ପାଇଁ ଡିଫରେଣ୍ଟ ଆପ୍, ବିଭିନ୍ନ ପ୍ରକାର ଆପ୍ ଗୁଡ଼ିକ ଅପଡେସନ୍ କରିବା ପାଇଁ ଏବଂ ଆଟେଣ୍ଡାନ୍ସ ମଧ୍ୟ ଅପଡେସନ୍ କରିବା ପାଇଁ ଟ୍ୟାବଲେଟ୍ ମାନେ ଯେଉଁ ଟ୍ୟାବଲେଟ୍ ଗୁଡ଼ିକ ପ୍ରଦାନ କରାହେଇଛି ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ, ସେଇ ଆପ୍ ଗୁଡ଼ାକ ଏହି ଟ୍ୟାବଲେଟ୍ ଗୁଡ଼ିକରେ ଅପଡେସନ୍ କରିବା ପାଇଁ ଚିଠି ଆସି ପହଞ୍ଚେ। ଚାଲନ୍ତୁ ଦେଖିବା କ'ଣ ରହିଛି, ତଥ୍ୟ କ'ଣ ରହିଛି ଦେଖିବା ଚାଲନ୍ତୁ। Madam and sir, with reference to the subject cited above, I am directed to inform you that tablet computers have been provided to primary level teachers under Teachers Resource Package, headmasters of upper primary school for monitoring activities and to 980 high school under digital assessment. All the tablets are controlled under mobile device management MDM. Different apps, modules, e-content have been uploaded into the tablets, which are available in the cloud. In order to access these apps, modules in the tablet computers, it needs to be connected to internet. In this regard, you are requested to instruct all HMs and teachers provided with tablets, computers to connect to internet using Wi-Fi at school, CRCC, BRCC or through mobile hotspot to get the updates. The BO and CRCC may be directed to ensure that all tablet computers are updated. It must be ensured that all tablet computers are used by the teachers. A compliance report may be furnished within a week. ତେଣୁ ଦେଖନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ମୋବାଇଲ ପାଇଛନ୍ତି, ଟ୍ୟାବଲେଟ୍ ପାଇଛନ୍ତି, ସେମାନଙ୍କର ଟ୍ୟାବଲେଟ୍ରେ ଯେଉଁ ରହୁଛି ଆପ୍ ଗୁଡ଼ିକ ରହୁଛି, ସେ ଆପ୍ ଗୁଡ଼ିକ ଅପଡ଼େସନ୍ କରିବା ପାଇଁ ସ୍କୁଲରେ ଇଣ୍ଟରନେଟ୍ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ୱାଇଫାଇ ମାଧ୍ୟମରେ ଟିଚର୍ମାନେ ସେଇ ଆପ୍ ଗୁଡ଼ିକ ଅପଡ଼େସନ୍ କରନ୍ତୁ, ଆଟେଣ୍ଡାନ୍ସ ମଧ୍ୟ ପ୍ରଦାନ କରନ୍ତୁ। ସ୍କୁଲରେ ଯେଉଁ ନେଟ୍ ଇଣ୍ଟରନେଟ୍ ଚାଲିବ, ସେଇ ଇଣ୍ଟରନେଟ୍ର ୱାଇଫାଇ ସିଷ୍ଟମ୍ ରହିଥିବା ଆବଶ୍ୟକ ରହୁଛି। ୱାଇଫାଇ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଟ୍ୟାବଲେଟ୍ ପାଉଛନ୍ତି, ସେ ଟ୍ୟାବଲେଟ୍ର ଆପ୍ ଗୁଡ଼ିକ ଅପଡ଼େସନ୍ କରିବା ପାଇଁ ଏଠି ଚିଠି ରହିଛି। ତେଣୁ ବହୁତ ବଡ଼ ବିଗ୍ ଅପଡ଼େଟ୍। ଆଉ ସବୁ ବିଭିନ୍ନ ପ୍ରକାର ଟିଚର ରିସୋର୍ସ ପ୍ୟାକେଜ୍ ମଧ୍ୟ ସେଇ ଆପ୍ ଗୁଡ଼ିକର ରହିଛି। ଟ୍ରେନିଂର ସବୁ ପ୍ୟାକେଜ୍ ଗୁଡ଼ିକ ମଧ୍ୟ ରହିଛି, ଶିକ୍ଷଣୀୟ ତଥ୍ୟ ମଧ୍ୟ ରହିଛି, ଯାହାଫଳରେ କି ସେଗୁଡ଼ିକ ଅପଡ଼େସନ୍ କରିବା ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ପାଇପାରିବେ। ତେଣୁ ଏହା ଏକ ବହୁତ ବଡ଼ ବିଗ୍ ଅପଡ଼େଟ୍ ଦେଖନ୍ତୁ ରହିଛି। ତେଣୁ ଏଟାକୁ ଯେଉଁମାନେ ଟ୍ୟାବଲେଟ୍ ପାଇଛନ୍ତି, ସେମାନେ ଅପଡ଼େସନ୍ ତୁରନ୍ତ କରିଦିଅନ୍ତୁ, ଯାହାଫଳରେ କି ଶିକ୍ଷାଦାନ ନିଶ୍ଚିତ ସହଜ ହେବ ଏବଂ ପିଲାମାନଙ୍କ ସହିତ ଟ୍ରାଞ୍ଜାକ୍ସନ୍ ସୁଚାରୁ ରୂପେ କରିହେବ। ତେଣୁ ଏହା ଥିଲା ବହୁତ ବଡ଼ ବିଗ୍ ଅପଡ଼େଟ୍।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।